ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀ ଭର୍ତ୍ତା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଦୁଇଟି କଞ୍ଚା କଦଳୀ, ଗୋଟେ ଆଳୁ ଓ ଗୋଟେ ଟମାଟୋ ନେଇଛି। ପ୍ରଥମେ ଆମେ କଞ୍ଚା କଦଳୀ ଓ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ କଦଳୀ ଓ ଆଳୁକୁ ପରିଷ୍କାର କରି ଧୋଇ ନେଇ ଏହିପରି ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି ଓ ଏହାକୁ ଏକ ପ୍ରେସର କୁକରକୁ ଅଜାଡ଼ି ନେଇଛି। ବର୍ତ୍ତମାନ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଓ ଏହାର ଲିଡ଼୍କୁ କଭର କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 3ରୁ 4ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରରେ 4ଟି ହ୍ୱିସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହା ଟିକେ ଥଣ୍ଡା ହୋଇଗଲା ପରେ ଏହାର ଲିଡ଼୍କୁ ମୁଁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, କଦଳୀ ଓ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଏହିପରି ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଏହାର ଚୋପାକୁ ବାହାର କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଚକଟି ନେବା। ଏବେ ଏଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ମୁଁ ଅଜାଡ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼ାଇ ନେଇ ଆଡ଼୍ କରିନେଉଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରିନେବା ଓ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରିନେବା। ଏସବୁକୁ ଟିକେ ଭାଜି ନେବା ଓ ଜିରା ସୋରିଷକୁ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ମୁଁ ସେଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା ଓ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏହିପରି ସ୍ଲିଟ୍ କରି ଆଡ଼୍ କରିନେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଚଲାଇ ଚଲାଇ 1ରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଟମାଟୋ ହାଲକା ସଫ୍ଟ ହୋଇ ଆସିଲାଣି। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ସେଥିରେ ମିଶାଇ ନେବା ଓ ଚକଟିକି ରଖିଥିବା କଦଳୀ ଓ ଆଳୁକୁ ସେଥିରେ ଆଡ଼୍ କରି ନେବା। ଏସବୁକୁ ଭଲ ଭାବରେ ଏହିପରି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ବର୍ତ୍ତମାନ କଦଳୀ ଭର୍ତ୍ତା ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ହୋଇଥିବେ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ ଓ କେବଳ କଦଳୀରେ ଏହି ଭର୍ତ୍ତାକୁ ପ୍ରସ୍ତୁତ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଏହାକୁ ଉଭୟ ପଖାଳ ଭାତ, ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.